ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ରଣାଙ୍ଗନରେ ଜମ୍ଭୀରା ପଞ୍ଚାୟତର ସମାଜସେବୀ ବ୍ରହ୍ମାନନ୍ଦ ଜେନା ସରପଞ୍ଚ ପ୍ରାର୍ଥୀ ରୂପେ ଜମ୍ଭୀରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ ବଦ୍ଧପରିକର। ଆଜି ତାଙ୍କର ଏକ ବିଶାଳ ରାଲି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ଜମ୍ଭୀରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବ୍ରହ୍ମାନନ୍ଦ ଜେନା। ଏ ଅଞ୍ଚଳର ବିକାଶ ପାଇଁ କ'ଣ ରହିଛି ତାଙ୍କର ଚିନ୍ତାଧାରା? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ।
ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆପଣ ଆଗ ପାଦ ବଢ଼େଇଛନ୍ତି, ଏ ଅଞ୍ଚଳର ରାଜ୍ୟ ସରକାରଙ୍କ ଯେତେ ସବୁ ମୌଳିକ ଯୋଜନା ଅଛି, ସେସବୁ ଯୋଜନା ଏଠି ପହଞ୍ଚିତ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଏ ଅଞ୍ଚଳ ହେଉଛି ଏକ ଉପାନ୍ତ ଅଞ୍ଚଳ। ସରକାରଙ୍କର ବିଭିନ୍ନ ଯୋଜନା ଚାଲୁ ରହୁଛି ସତ, ମାତ୍ର ଜନସାଧାରଣଙ୍କ ନିକଟରେ ତାହା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏଣୁ ମୋର ପ୍ରଥମ ପଦକ୍ଷେପ ରହିବ, ଯେହେତୁ ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନଙ୍କର ଯେଉଁ ମୌଳିକ ସୁବିଧା ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବ, ସେଥିପାଇଁ ମୁଁ ଆପଣ ଉଦ୍ୟମ କରିବି।
ଯେତେବେଳେ ଏ ଅଞ୍ଚଳରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ଆପଣଙ୍କର ଅକୁଣ୍ଠ ଜନସମର୍ଥନ ରହିଛି। ଆପଣଙ୍କ ସହିତ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବେ ଆପଣଙ୍କ ସହିତ ଆଜି ପ୍ରଚାର କରିବା ପାଇଁ ଆପଣଙ୍କର ଆସିଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ରଖିବେ ଶୁଭେଚ୍ଛା ବାର୍ତ୍ତା?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଶହ ଶହ ଲୋକ ମୋ ସମର୍ଥନରେ ବାହାରିଛନ୍ତି, ସେଇଟା ହେଉଛି ମୋ ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା। ମୁଁ 2002 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସରପଞ୍ଚ ଜିତିଥିଲି। ମୁଁ ସେମାନଙ୍କ ପାଇଁ କ'ଣ କରିଛି, କ'ଣ ନ କରିଛି, ସେମାନେ ହିଁ କହିବେ। ଆଜି ଆପଣ ଦେଖୁଥିବେ, ଯଦି ମୋ ପାଖରେ ଆସିକି ମୋର ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ସେ ତାଙ୍କର ଭଲ ପାଇବା ପାଇଁ ଛିଡ଼ା ହେଇଛନ୍ତି।
ଆମେ ବର୍ତ୍ତମାନ ଯିବା ଏ ଅଞ୍ଚଳର ଜଣେ ଅଧିବାସୀଙ୍କ ପାଖକୁ, ସେ କ'ଣ କହୁଛନ୍ତି। ଏ ଅଞ୍ଚଳର ଯିଏ ପ୍ରତିନିଧି ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ବ୍ରହ୍ମାନନ୍ଦ ଜେନା, ତାଙ୍କୁ ମିଳିଛି ଖୋଲା ଛତା ଚିହ୍ନ। ସେ ଖୋଲା ଛତାକୁ କେତେ ଭଲ ପାଉଛନ୍ତି ଜନସାଧାରଣ? ଆସନ୍ତୁ, ଆପଣ ଆଗକୁ ଆସନ୍ତୁ ଆଜ୍ଞା। ଆପଣ ଆଗକୁ ଆସନ୍ତୁ।
ନାଇଁ, ଗୋଟାଏ କଥା ହେଉଛି, ଏଠି ମୋ ନାଁ ଲକ୍ଷ୍ମୀଧର ଜେନା, ମୁଁ ଜମ୍ଭୀରା ଗ୍ରାମ ପଞ୍ଚାୟତର ନାଗରିକ।
ଆପଣ ସମର୍ଥନ କରୁଛନ୍ତି।
ଆଜ୍ଞା, ବିଗତ ଦିନରେ ଆମେ ଦେଖିଛୁ ସେଭଳି ଲୋକ ବି ଆମେ ଖୋଜୁଥିଲୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସେଭଳି ଲୋକ ପାଇଛୁ ଏବଂ ଆମେ ଭାବୁଛୁ ଆଗାମୀ ଭବିଷ୍ୟତରେ ଏଇଭଳି ଲୋକ ଆମ ସହିତ ରୁହନ୍ତୁ ଏବଂ ଆମ ଦୁଃଖ ସୁଖରେ ସାମିଲ ହୁଅନ୍ତୁ। ଏତିକି ଆମର କିଛି ଆଉ କିଛି ମାନେ ଆବଶ୍ୟକ ନାହିଁ। ଏବଂ ବିଗତ ଦିନରେ ଆମେ ବି ଦେଖିଛୁ, ବିଗତ ଦିନର ଲୋକମାନଙ୍କୁ ଦେଖିଛୁ, ଯେଉଁମାନେ ସରକାରଙ୍କ ତରଫରୁ ପ୍ରତିନିଧିତ୍ୱ ଏଠି କରିଛନ୍ତି, ଯେଉଁ ଭାବରେ ଆମ ପ୍ରତି, ଆମେ ହରିଜନ ଆଦିବାସୀ ଲୋକ, ଯେଉଁଭଳି ଭାବରେ ସେମାନେ ଆମକୁ ଶୋଷଣ କରିଛନ୍ତି, ତେଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏ ଭାଇଙ୍କ ସହିତ ଛିଡ଼ା ହେଇଛୁ, ଛିଡ଼ା ହେବୁ, ଭବିଷ୍ୟତରେ ରହିବୁ।
ଧନ୍ୟବାଦ। ଆମେ ଶୁଣିଲେ ଏ ଅଞ୍ଚଳର ଜନସାଧାରଣଙ୍କର ମତାମତ, ସେମାନଙ୍କର କେତେ ଭଲ ପାଇବା ଅଛି ବ୍ରହ୍ମାନନ୍ଦ ଜେନାଙ୍କ ପ୍ରତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ବହୁମତ ଦେଇ ତାଙ୍କୁ ଜିତେଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଧନ୍ୟବାଦ।